ମହାନ୍ତି ସମ୍ପର୍କ।
ମଣିଷ ତ ଏଠି ଖେଳନାର ଚାବି, ଚାବି ତଳେ ତଳେ ଯାଏ ସେ ହଜି। ଆ କିଛି ଫୁଲହାର, କିଛି କଳଙ୍କର, ଟିକିଏ ନିନ୍ଦାକୁ ଟିକିଏ ମଣିଷ ତ ଏଠି ଖେଳନାର ଚାବି, ଚାବି ତଳେ ତଳେ ଯାଏ ସେ ହଜି। କିଛି ଫୁଲହାର, କିଛି କଳଙ୍କର, ଟିକିଏ ନିନ୍ଦାକୁ ଟିକିଏ ନିଜର କଲା ସାତ ଛିଡ଼ିଗଲା ଆଜି ସମ୍ପର୍କର ଡୋର। ଜୀବନର ଯେତେ ପୁଣ୍ୟ ହେଲା ଅଭିଶାପ। ସରିଗଲା ଗପ, ରହିଲା ପାପ। ସରିଗଲା ଗପ, ରହିଲା ପାପ। ସରିଗଲା ଗପ, ରହିଲା ପାପ। ସରିଗଲା ଗପ, ରହିଲା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗଲା ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଏବଂ ଏକ ନୂତନ ଭ୍ଲଗ୍ରେ ସ୍ୱାଗତ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ମୁଁ ବି ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ସିଫ୍ଟିଂ। ଆମେ ଝିଙ୍କିରିଆରେ ଯାତ୍ରା ସରିଲା ପରେ ଆମେ ଯାଉଛୁ ଚାନ୍ଦପୁର ବଗୁଲିପଡ଼ା, କଟକ ଡିଷ୍ଟ୍ରିକ୍ଟ, ମାନେ ଭଦ୍ରକ ଡିଷ୍ଟ୍ରିକ୍ଟ, କଟକ ଡିଷ୍ଟ୍ରିକ୍ଟ ଯାଉଛୁ। ତ ଆଜି ଆମର ସିଫ୍ଟିଂ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ସ। ବସ୍ ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ଅଛି ଆଉ କେହି ଆସିନାହାନ୍ତି କଳାକାର, ତ ସିଫ୍ଟିଂ ଅଛି। ତ ଦେଖନ୍ତୁ, ବସ୍ ପୁରା ପୁରା ରେଡ଼ି ହେଇକି ଅଛି, ଠିଆ ହେଇଛି ବସ୍। ଇଏ ହେଉଛି ଆମର ବସ୍। ଏଇ ବସ୍ରେ ଆମେ ଯିବା ଆସିବା କରୁ। ତ ବସ୍ ବର୍ତ୍ତମାନ ଠିଆ ହେଇଛି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ। ସମସ୍ତେ ଆସିବେ, ଜଳଖିଆ କରୁଛନ୍ତି, ସମସ୍ତେ ଆସିବେ। ଏଇ ବସ୍ରେ ଆମେ ଯିବୁ ବଗୁଲିପଡ଼ା, ଚାନ୍ଦପୁର। ପହଞ୍ଚି ଯାଇଛୁ ଆମେ ସେ ଗାଁରେ। ଇଏ ହେଉଛି ତାଙ୍କର ଠାକୁରାଣୀ, ଶ୍ରୀ ଶ୍ରୀ ମା ପଦ୍ମେଶ୍ୱରୀ ଠାକୁରାଣୀ ପୀଠ, ଚାନ୍ଦପୁର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ମାଆଙ୍କର ଦେଖା ହେଇଗଲା। ଏଇଟା ହେଉଛି ତାଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ଏଇଟା ହେଉଛି ତାଙ୍କ ଗାଁ, ଦେଖିପାରୁଛନ୍ତି ଆପଣ? ଏଇଟା ହେଉଛି ତାଙ୍କ ଗାଁ, ଚାନ୍ଦପୁର ବଗୁଲିପଡ଼ା। ଆଉ ଗୋଟେ ସୁନ୍ଦର ସ୍କୁଲ ଅଛି ଏଇଟାରେ, ବହୁତ ବଡ଼ ସ୍କୁଲ, ଏଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚାନ୍ଦପୁର, ଗଭ୍ଟ ଉପର ପ୍ରାଇମେରୀ ସ୍କୁଲ ଚାନ୍ଦପୁର। ଏଇଠି ଏଠି ଅଛି। ତ ଆମର ଯାତ୍ରା ପଡ଼ିଛି ସେଇଠି, ତ ଆମେ ଚାଲନ୍ତୁ ଦେଖିବା ସେ ଗାଁ। ଆଉ ଭଲ ଲାଗୁଛି ସେ ଗାଁ ଦେଖିବା ଯାତ୍ରା ଯେ ଯିବା ସେଠିକି। ଏଇଟା ତାଙ୍କ ଗାଁଟା, ଟୋଟାଲ ଗାଁ ଚାନ୍ଦପୁର ବଗୁଲିପଡ଼ା। ଏଇଟା ଗାଁଟା ଅଛି। ଚାଲନ୍ତୁ ଦେଖିବା ଯାତ୍ରା କୋଉଠି ପଡ଼ିଛି। ବର୍ତ୍ତମାନ ପହଞ୍ଚିଗଲେ ଆମେ ଆମ ଟେଣ୍ଟରେ। ବର୍ତ୍ତମାନ ଆମର ଟେଣ୍ଟ ହେଇଯାଇଛି, କାରଣ ଆମର ଗୋଟେ ଦିନ ଡିଟେନ୍ ଥିଲା।
ତ ସେଇ ସକାଶେ ସବୁ ଫିଟିଂ ହେଇଯାଇଛି। ଦେଖିପାରୁଛନ୍ତି, ସବୁ ଏଲଇଡି ଫେଲଇଡି ସବୁ ଫିଟିଂ ହେଇଯାଇଛି। ଆମର ଗୋଟେ ଦିନ ଡିଟେନ୍ ଥିଲା। ଏଇଟା ତାଙ୍କର ଇଏ ଷ୍ଟେଜ୍ କରିଛନ୍ତି, ନିଜର ଷ୍ଟେଜ୍। ତ ଗାଁରେ ତାଙ୍କର ହୁଏ, ମାନେ କିଛି ଛୋଟ ଛୋଟ ପ୍ରୋଗ୍ରାମ୍ ହୁଏ, ତ ସେଇଠି ସବୁ ହେଇଯାଇଛି। ଆମେ ତାକୁ ଆଡ଼୍ କରିକି କରିଛୁ ଷ୍ଟେଜ୍। ଆଉ ଏଇଟା ଡିଟେନ୍ ଥିଲା, ତ ସେଇଥିପାଇଁ ଆଗୁଆ ହିଁ ଟେଣ୍ଟ ହେଇଯାଇଛି ଆମର। ତ ବହୁତ ଖୁସି ଲାଗୁଛି, ବହୁତ ଶୀଘ୍ର କରିଦେଇଛନ୍ତି ଟେଣ୍ଟ। ଏଇଟା ଦେଖ, ଛାତ ହେଇଛି। ହଁ, ଇଏ ହେଉଛି ଆମର ଯାତ୍ରା ପେଣ୍ଡାଲ। ବର୍ତ୍ତମାନ ସବୁ କିଛି ଫିଟିଂ ହେଇଯାଇଛି। ମାନେ ଆମର ଗୋଟେ ଦିନ ଡିଟେନ୍ ଥିଲା, ବନ୍ଦ ଥିଲା, ତ ସେଇ ସକାଶେ ଟିକେ ଟେଣ୍ଟ ଆଗୁଆ ପଳେଇ ଆସିଛି, ସବୁ ଫିଟିଂ ହେଇଯାଇଛି। ଆମେ ପଛରେ ଆସିଲୁ। ଦେଖନ୍ତୁ, ସବୁ ଏଲଇଡି ଫେଲଇଡି ସବୁ ଫିଟିଂ ହେଇଛି। ସେପଟେ ସାଉଣ୍ଡ ଏଇଟା ତାଙ୍କର ହେଇଛି, ମାନେ ଆଗୁଆ ହେଇଛି, ପକ୍କା ହେଇଯାଇଛି। ତାଙ୍କର ଗାଁରେ ପ୍ରୋଗ୍ରାମ ହୁଏ, ଛୋଟ ଛୋଟ ପ୍ରୋଗ୍ରାମ ହୁଏ, ତ ସେଇ ସକାଶେ ଏଇଠି ହିଁ ଗାଁ ମଝିରେ ହେଇଛି ଯାତ୍ରା। ଆଉ ଦେଖନ୍ତୁ, ଚାନ୍ଦପୁର ବଗୁଲିପଡ଼ା। ତ ଦେଖନ୍ତୁ, ସବୁ ବସିଛନ୍ତି ଆଉ ସବୁ ପୁରା ଫିଟିଂ ହେଇଯାଇଛି। ଲାଇଟ୍ ସାଉଣ୍ଡ ସବୁ ଫିଟିଂ ହେଇଯାଇଛି। ଗୋଟେ ଦିନ ଟାଇମ୍ ହେଇଗଲା, ତ ସବୁ ଫିଟିଂ ହେଇଯାଇଛି। ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ମାନେ ବର୍ତ୍ତମାନ ବହୁତ ପ୍ରଭୁଙ୍କର ଆଶୀର୍ବାଦରୁ ସବୁ କିଛି ଚାଲିଛି। ଆପଣମାନେ ଆଶୀର୍ବାଦ କରନ୍ତୁ। ଏଇଟା ହେଉଛି ଆମର ମାନେ କ'ଣ ସାଉଣ୍ଡ, ଆଉ ଏଇଟା ହେଉଛି ଆମର ମ୍ୟୁଜିକ୍ ଆସର। ଏଇଠି ବସନ୍ତି ଆମର ତବଲିଷ୍ଟ, ଆଉ ସେଇ ସେକ୍ସନ୍ ହେଉଛି ଆମର ଅର୍ଗାନ ଆଉ ପ୍ୟାଡ୍, ଆଉ ସେଇ ସେକ୍ସନ୍ ହେଉଛି ଆମର ସିଙ୍ଗର ମାନଙ୍କର। ମୁଁ ଦେଖିଛି, ଏଇଟା ପ୍ୟାଡ୍ ମାନଙ୍କ, ଏଇଟା ହେଉଛି ଆମ ସିଙ୍ଗର ମାନଙ୍କର। ତ ସବୁ କିଛି ସମ୍ଭବ ହେଇପାରୁଛି ଆପଣଙ୍କ ଆଶୀର୍ବାଦରୁ। ଆପଣମାନେ ଏମିତି ଆଶୀର୍ବାଦ କରୁଥାନ୍ତୁ ଆମକୁ, ଆମେ ଯେମିତି ଭଲରେ ଭଲରେ ଯାତ୍ରା କରି ଆପଣମାନଙ୍କୁ ଖୁସି ଦେଇପାରୁ। ଠିକ୍ ଅଛି, ଏଇଟା ହେଉଛି ଆମର ଆସର। ଏଇଟା ଆମର ଏଲଇଡି, ଏଇଟା ଏଲଇଡି, ସେଇଟା ମେକଅପ୍ ରୁମ୍। ଠିକ୍ ଅଛି, ଏଇଟା ଆମର ସାଉଣ୍ଡ। ଏପଟେ ଟିକେ ଜାଗା ଟିକେ ସର୍ଟ ଅଛି ଗାଁ ମଝିରେ। ତ ଏଇଟା ହେଉଛି ଆମର ଲାଇଟିଂ, ଏଲଇଡି। ଯାତ୍ରା କଳିଙ୍ଗ କନ୍ୟା। ଠିକ୍ ଅଛି, ପେଣ୍ଡାଲ ଆମର ଲାଇଟ୍ ସେଲ୍ ଅଛି ଏଇଠି। ତ ଦେଖାଯାଉ କ'ଣ ହେଉଛି। ଆପଣଙ୍କ ଆଶୀର୍ବାଦ ରହୁ। ଆପଣଙ୍କ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଚାନ୍ଦପୁର ବଗୁଲିପଡ଼ା ଯାତ୍ରା ଦେଖିବେ, ଆମମାନଙ୍କୁ ଆପଣମାନେ ଆଶୀର୍ବାଦ ଦେଇକି ଯିବେ। ତ ବହୁତ ଖୁସି ଲାଗିଲା ଆସିକି ଏ ଜାଗାକୁ। ଦେଖନ୍ତୁ ପେଣ୍ଡାଲ। ଏଇଟା ହେଉଛି ଆମର ଆସର ରୁମ୍, ମାନେ ମେକଅପ୍ ରୁମ୍ ଏଇଟା। ହଁ, ସରି, ଏଇଟା ଭିତରେ ମାନେ ଲେଡ଼ିସ୍ ମାନଙ୍କର, ଆଉ ଏଇଠି ଆମର ଜେଣ୍ଟସ୍ ମାନଙ୍କର ସବୁ। ଏଇଟା ହେଉଛି ଆମର ଆସର ରୁମ୍। ସବୁ ରେଡ଼ି ହେଇଯାଇଛି, ଖାଲି ରାତି ପାଇଲେ ପେଣ୍ଡାଲ ଚଢ଼ିବାର ଅଛି। ହଁ, ହେଲା, ଏଠି ସବୁ ମେକଅପ୍ ହୁଅନ୍ତି। ସିଏ କ'ଣ ଆସୁ ଆସୁ ମେକଅପ୍ ହେଲାଣି, ମେକଅପ୍। ହଁ, ସେ ମୁଣ୍ଡ କୁଣ୍ଡଉଛି। ତ ଏଇଟା ସବୁ ଇଏ ହେଇଛି। ଇଏ ହେଉଛି ଆମର ଠାକୁରଙ୍କର ଘର ସବୁ ଅଛି। ଇଏ ହେଉଛି ଆମର ମନ୍ଦିର। ଯାହା କିଛି ସମ୍ଭବ ହେଉଛି ମାଆଙ୍କର ଆଶୀର୍ବାଦରୁ ଆମେ ସବୁ ତୀର୍ଥ ଜାଗାକୁ ଯାଉଛୁ।
ମନ୍ଦିର ନାହିଁ।
ସବୁ ମାଆଙ୍କର ଆଶୀର୍ବାଦରେ ଚାଲିଛି। ମା ଘଟଗାଁ ତାରିଣୀ, 33 କୋଟି ଦେବାଦେବୀଙ୍କ ଆଶୀର୍ବାଦରୁ ଭାଇ